ତ ଆପଣମାନେ ବହୁତ ସାରା କମେଣ୍ଟ ମୋତେ କରିସାରିଲେଣି ଯେ ଭାଇ, ଦିୱାଲି ପାଇଁ ଆମେ ଆମ ନିଜ ଫଟୋକୁ କିଭଳି ଭାବରେ ଏଡ଼ିଟ୍ କରିବୁ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ଆପଣ ଆପଣଙ୍କ ନିଜ ଫଟୋକୁ ଦିୱାଲି ପାଇଁ କିଭଳି ଭାବରେ ଏଡ଼ିଟ୍ କରିପାରିବେ, ତାହା ପୁଣି ଏମିତି ସେମିତି ନୁହଁ, ପୁରା ପ୍ରଫେସନାଲ ଟାଇପ୍ର ଏଡ଼ିଟ୍ କରିପାରିବେ। କିଭଳି କରିବେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣି ନେଇପାରିବେ। ହେଲେ ଜାଣି ରଖନ୍ତୁ, କାଲି ହେଉଛି ଦୀପାବଳି। ଆଉ ଦୀପାବଳି ଦିନ ମୁଁ ଆପଣଙ୍କୁ ଜଣେଇଥିଲି, ମୋର ଏକ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସିବାକୁ ଯାଉଛି DT ସିନେ ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫାଇନାଲି କାଲି ଦୀପାବଳି, କାଲି ସକାଳ 9:30ରେ DT ସିନେ ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଏକ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସିବାକୁ ଯାଉଛି। ଯଦି ଆପଣ DT ସିନେ ଫିଲ୍ମସକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଠି ତଳେ ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଉଛି, ସିମ୍ପଲି ସେଠି କ୍ଲିକ୍ କରନ୍ତୁ। DT ସିନେ ଫିଲ୍ମସ୍ ଚ୍ୟାନେଲକୁ ଯାଇକି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିକି ରଖିଥାନ୍ତୁ। ଆଉ କାଲି ସକାଳ 9:30, ମନେ ରହିଲା ନା? କାଲି ସକାଳ 9:30ରେ ମୋର ନୂଆ ମ୍ୟୁଜିକ୍ ଭିଡ଼ିଓ ଆସିଯାଇପାରିବ ଆଉ ଆପଣ ସର୍ବପ୍ରଥମେ ଦେଖି ନେଇପାରିବେ। ତ ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ତ ଭିଡ଼ିଓଟି ଏପର୍ଯ୍ୟନ୍ତ ହେଲାଣି ଦେଖିଲେଣି, ଯଦି ଲାଇକ୍ କରିନାହାନ୍ତି ତାହେଲେ ଭିଡ଼ିଓରେ ନିହାତି ଭାବେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣଙ୍କୁ ଗୋଟେ ଫଟୋ ଏଡ଼ିଟିଂର ଆପ୍ଲିକେସନ୍ ଆବଶ୍ୟକ ରହିଛି। ଆପ୍ଲିକେସନ୍ ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ସିମ୍ପଲି ଆପଣଙ୍କୁ ଦେଖେଇ ଦେଉଛି, ଆପ୍ଲିକେସନ୍ ଡାଉନଲୋଡ଼ କରିକି ଯେତେବେଳେ ଆପଣ ଓପନ୍ କରୁଛନ୍ତି, ତାପରେ ଏଠି ଆପଣଙ୍କୁ ଯାହା ବି ପରମିସନ୍ ମାଗୁଛି, ଆପଣ କ୍ଲିକ୍ କରିକି ଆଲାଉ କରିନେବାର ଅଛି। ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କୁ ତିନୋଟି ଅପସନ୍ ଆସିବ। ତ ସିମ୍ପଲି ଆଦରୁ ଗୋଟେ ଅପସନ୍ ଫାଷ୍ଟ ମୁଁ ଆପଣଙ୍କୁ ସିଲେକ୍ଟ କରି ଦେଖେଇ ଦେଉଛି, ତାପରେ ମୁଁ ଆପଣଙ୍କୁ ନେକ୍ସଟ ଅପସନ୍ ଦେଖେଇଦେବି। ସିମ୍ପଲି ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗ୍ୟାଲେରୀର ଅପସନ୍ ଆସିବ। ସିମ୍ପଲି ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ତ କାଲି ମୋର ଯେଉଁ ମ୍ୟୁଜିକ୍ ଭିଡ଼ିଓ ଆସିବାକୁ ଯାଉଛି, ତାର ଗୋଟେ ଫଟୋ ମୁଁ ଏଠି ସିଲେକ୍ଟ କରିଦେଉଛି। ଦେଖିପାରୁଥିବେ, ଏଇଭଳିଆ ଏଠି ଫେସ୍ଟି ଅଛି। ତ ସିମ୍ପଲି ଆପଣ ଆପଣଙ୍କ ଫଟୋକୁ ଏଇଭଳିଆ ଯେତିକି ରଖିବା ପାଇଁ ଚାହୁଁ ସେତିକି ସିଲେକ୍ଟ କରିନେବେ। ତାପରେ ଉପରେ ଡନ୍ର ଅପସନ୍ ଆସିବ। ଡନ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ତାପରେ ଆପଣ ଆଗରେ ଦେଖିପାରୁଥିବେ ନେକ୍ସଟ ଅପସନ୍ ଏଇଭଳିଆ ରହିବ। ଆପଣ ଚାହିଁଲେ ଏବେ ଏଇଟାକୁ ଜୁମ୍ କମେଇକି ଆପଣ ଆପଣଙ୍କ ହିସାବରେ ଆପଣଙ୍କ ଯେତିକି ଦରକାର ସେତିକି ଆପଣ ଆଡ଼ଜଷ୍ଟ କରିନେଇପାରିବେ। ଆପଣ ଦେଖିପାରୁଥିବେ, ଏଇଭଳିଆ ବହୁତ ସାରା ଫ୍ରେମ୍ ଆପଣଙ୍କୁ ଅଛି। ଆପଣଙ୍କର ଯେତିକି ଦରକାର ସିମ୍ପଲି ସେଇଭଳିଆ ଜୁମ୍ ଆଉଟ୍ କରିକି ଆପଣଙ୍କ ସେ ଫ୍ରେମ୍ ଭିତରେ ଆପଣଙ୍କ ଫଟୋକୁ ଆଡ଼ଜଷ୍ଟ କରିନେଇପାରିବେ। ସିମ୍ପଲି ମୁଁ ଏଠି ଦେଖେଇ ଦେଉ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଠି ହାପି ଦିୱାଲି ବି ଲେଖା ହେଇଛି। ତ ଏଇଭଳିଆ ଆପଣଙ୍କୁ ଏଠି ବହୁତ ସାରା ଫ୍ରେମ୍ ମିଳିବ। ଆପଣ ଚାହିଁଲେ ଫ୍ରେମ୍କୁ ଚେଞ୍ଜ କରିପାରିବେ, ତା ସହିତ ଆପଣଙ୍କୁ ଏଠି ଇଫେକ୍ଟ ବି ଦେଖିବାକୁ ମିଳିବ। ତା ସହିତ ଆପଣ ଯେଉଁ ଭଳିଆ ଦରକାର ଏଡ଼ିଟ୍ କରିସାରିଲା ପରେ ଉପରେ ସେଭ୍ ଉପରେ କ୍ଲିକ୍ କରିକି ଏଟାକୁ ସେଭ୍ ମଧ୍ୟ କରିପାରିବେ ଆପଣ ଗ୍ୟାଲେରୀରେ। ଏଣ୍ଡରେ ଆପଣଙ୍କୁ ଗୋଟେ ଫ୍ରେମ୍ର ବି ଅପସନ୍ ଅଛି। ସିମ୍ପଲି ଏଠି କ୍ଲିକ୍ କଲା ପରେ ଆପଣ ଆପଣଙ୍କର କୌଣସି ବି ଗୋଟେ ଫଟୋକୁ ସିଲେକ୍ଟ କରିନିଅନ୍ତୁ। ଭଲସେ ଦେଖନ୍ତୁ, ଏଇଭଳିଆ ସିଲେକ୍ଟ କଲା ପରେ ଯେତିକି ରଖିବା ପାଇଁ ଚାହୁଁ ସେତିକି ରଖି ସାରିଲା ପରେ ଉପରେ ଡନ୍ର ଅପସନ୍ ଆସିବ। ସିମ୍ପଲି ଡନ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଇଟା କିଭଳିଆ ଦେଖାଯାଉଛି। ଆପଣ ଆପଣଙ୍କ ହିସାବରେ ଯେତିକି ରଖିବା ପାଇଁ ଚାହୁଁଛନ୍ତି ସେତିକି ସିଲେକ୍ଟ କରି ନେଇପାରିବେ। କାଲି ଯେଉଁ ମ୍ୟୁଜିକ୍ ଭିଡ଼ିଓ ଆସିବ, ତାରି ମୁଁ ପୋଷ୍ଟର କିଛିଟା ଏଠି ଆପଣଙ୍କୁ ଏଠି ଏଡ଼ିଟ୍ କରି ଦେଖାଉଛି। ଦେଖିପାରୁଥିବେ କେଉଁଭଳି ଶୋ କରୁଛି। ହାପି ଦିୱାଲି ସାଇଡ଼୍ରେ ଲେଖା ହେଇଛି। ପୁରା ପ୍ରଫେସନାଲ୍ ଟାଇପ୍ର ଦେଖାଯାଉଛି, ଆପଣ ନିହାତି ଭାବେ ଦେଖିପାରୁଥିବେ। ତ ଏଇଭଳି ଭାବେ ଚାହିଁଲେ ଆପଣ ଆପଣଙ୍କ ନିଜ ଫଟୋକୁ ଏଇଭଳି କରିକି ଦିୱାଲି ପାଇଁ ଏଡ଼ିଟ୍ କରିକି ଏଇଠି ସେଭ୍ର ଅପସନ୍ ଅଛି, ସେଭ୍ ଉପରେ କ୍ଲିକ୍ କରିକି ତାକୁ ସେଭ୍ କରି ନେଇପାରିବେ। ଦିୱାଲି ଫଟୋ ଏଡିଟର ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଏଇଠି ଆପଣଙ୍କୁ ଆପ୍ଲିକେସନଟେ ମିଳିଯିବ। 1 ମିଲିୟନ୍ ଡାଉନଲୋଡ଼ ଅଛି ଆପ୍ଲିକେସନରେ। କ୍ଲିକ୍ କରିକି ଏଟାକୁ ଡାଉନଲୋଡ଼ କରି ନେଇପାରିବେ।